ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଏବର ଯୋଉ କଲଚର ହେଇଛି, ଡ୍ରେସ କିଣିବା ପାଇଁ ଗୋଟେ ସ୍ପେଶାଲ ପର୍ଟିକୁଲାର ଡେ ୟୁଜ କରୁନାହାନ୍ତି ସେମାନେ ଆଉ। ହେଲା, ମନ ଇଚ୍ଛା ଯାଇକି ଯେତେବେଳେ ମଲ୍ ଯାଉଛନ୍ତି କି ଦୋକାନ ଯାଉଛନ୍ତି, ମାନେ ସେମାନେ କିଣିକି ନେଇ ଆସୁଛନ୍ତି। ତ ସେଇ ଯୋଉ କ୍ରେଜନେସ ଟା ସେମାନଙ୍କ ପାଖରେ ନାହିଁ। କିନ୍ତୁ ଆମେ ମାନେ ରଜ ଆସିବ ବୋଲି ବର୍ଷ ସାରା ୱେଟ କରିଥିଲୁ, ହଁ ଏବେ ରଜ ଆସୁଛି ଆଉ ମାର୍କେଟ ଯିବୁ।
ନମସ୍ତେ, ମୁଁ ବିନୟ ତୋଷ। ରିସେଟ୍ ଲାଇଫକୁ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ ସ୍ପେଶାଲ ଏପିସୋଡ଼ ରଜ ଏପିସୋଡ଼ରେ ଆପଣଙ୍କୁ ମୋ ସହିତ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ମୋର ମେନ୍ ଥିମ୍ ହେଉଛି ଏ ରଜକୁ ଆଉ ଟିକେ ଅଧିକ ମାତ୍ରାରେ ଏକ୍ସପ୍ଲୋର କରିବାକୁ ଚାହୁଁଛି। ଆମର ଏ ରଜର ଥଟ୍ ପ୍ରୋସେସ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଆମେ ଜଷ୍ଟ ଆମେ ରହିଯାଇଛି ରଜ ଓନ୍ଲି ମାନେ ସଜବାଜ ହେବା, ଖାଇବା ପିଇବା, ମସ୍ତି କରିବା, କିନ୍ତୁ ରଜର ମାହାତ୍ମ୍ୟତା ବହୁତ ଜିନିଷ ଅଛି। ରଜ ଆମର ଜୀବନ ପାଇଁ କେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ସେ ମଧ୍ୟ ଲୋକଙ୍କୁ ଜାଣିବା ଦରକାର। ଆମର ଫ୍ୟୁଚର ଜେନେରେସନ୍ ମଧ୍ୟ ଜାଣିବା ଦରକାର, ମାନେ ଗୋଟେ ନାରୀ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଗୋଟେ ପୁରୁଷ ସମାଜ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଗୋଟେ ଆମ ସୋସାଇଟି ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଜାଣିବା ଦରକାର। ସେ ବିଷୟରେ ସେଥିପାଇଁ ବୋଲି ଏଇ ଏପିସୋଡ଼ଟି ମୁଁ କରୁଛି। ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହିଁବି ରଜ ଉପରେ ହିଁ। ଆମେ ସମସ୍ତେ ଜାଣିଛେ ତ ରଜ ଗୋଟେ ନାରୀମାନଙ୍କୁ ସମ୍ମାନ ଦେବାର ପର୍ବ, ଗୋଟେ ଗଣପର୍ବ, ଓଡ଼ିଶାର ଲୋକ ପର୍ବ ଏଇଟା। ଆମ ଓଡ଼ିଶାରେ ହିଁ ଅଧିକ ମାତ୍ରାରେ ପାଳନ କରାଯାଏ, ଓଡ଼ିଶା ବାହାରେ ଆକୁ ରଜ ପାଳନ କରାଯାଏନି। ଏଦିନ ଆମେ ସମସ୍ତେ ଜାଣିଛେ ଯେଉଁ ବସୁମତୀ ମାତା କୁହାଯାଏ, ଇଏ ରଜସ୍ୱାଳା ହେଇଥାନ୍ତି। ସେଥିପାଇଁ ବୋଲି ଗୋଟେ ଅଛି ଗୋଟେ କଥା ଆମର ପୁରାଣରେ, ବସୁମତୀ ମାତା ଏଥିପାଇଁ ଏତେ ରଜସ୍ୱଳା ହେଇଥାନ୍ତି କାରଣ ସେ ହେଉଛନ୍ତି ବିଷ୍ଣୁଙ୍କର ପ୍ରଥମ ସ୍ତ୍ରୀ। ମାନେ ଏଇଟା ପୁରାଣରେ କୁହାଯାଇଛି। କଥାଟି ହେଉଛି ଏଇଟା, ଯେତେବେଳେ ବାରାହ ଅବତାରରେ ବିଷ୍ଣୁ ଯେତେବେଳେ ଅବତାର ନେଇଥିଲେ, ବାରାହ ଅବତାର ନେଇଥିଲେ, ସେ ସମୟରେ ଯେତେବେଳେ ସେ ହିରଣ୍ୟାକ୍ଷଙ୍କୁ ବଧ କରିଥିଲେ, ସେ ସମୟରେ ସେ ପୃଥିବୀଙ୍କୁ ତାଙ୍କ ଦାନ୍ତରେ ଯେଉଁ ଉଠେଇକି ଆଣିଥିଲେ କ୍ଷୀର ସମୁଦ୍ରରୁ, ବଞ୍ଚେଇଥିଲେ ସବୁ, ପୃଥିବୀ ମାତା ବଞ୍ଚେଇଥିଲେ। ସେ ସମୟରେ ସେ ପୃଥିବୀ ମାତା କହିଲେ ମୁଁ ଅଇଁଠା ହେଇଯାଇଥିଲି, କାରଣ ଦାନ୍ତର ତାଙ୍କ ଲଗେଇଥିବା ଯୋଗୁଁ ସେ ଅଇଁଠା ହେଇଯାଇଥିଲେ। ସେଥିପାଇଁ ବୋଲି ପୃଥିବୀ ମାତା ବା ଧରଣୀ ମାତା କହିଥିଲେ ତମେ ମୋତେ ଗ୍ରହଣ କର ବୋଲି। ସେଥିପାଇଁ ବୋଲି ବିଷ୍ଣୁଙ୍କର ସେ ହେଉଛନ୍ତି ପ୍ରଥମ ସ୍ତ୍ରୀ। ତାହେଲେ ଆଗକୁ ଯିବା। ମୋ ସହିତ ଅଛନ୍ତି ଗୋଟେ 9 ବର୍ଷର କୁନି ଝିଅ ଅଙ୍କିତା ଦାସ। ତାପରେ ମୋ ସହିତ ଅଛନ୍ତି ପ୍ରିୟଙ୍କା ଉପାଧ୍ୟାୟ। ଆକୁ ତ ଅଧିକାଂଶ ମୋର ଚ୍ୟାନେଲ ସବୁ ଜାଣିଥିବେ। ଇଏ ମୋର ଗୋଟେ ଏପିସୋଡ଼ ଆସିଥିଲା, ଆର ଲାଇଫ୍ ଷ୍ଟୋରି ଉପରେ ବା ଆର ଷ୍ଟ୍ରଗଲ୍ ମଡେଲ ଷ୍ଟୋରି ଉପରେ ଲୋକଙ୍କୁ ଜଣେଇଥିଲି। ପୁଣି ଯଦି କିଏ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିଦେବେ। ମୋର I ବଟନଟା ମଧ୍ୟ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି। ଦେନ୍ ଅଛନ୍ତି ଦେବଜିତା ମ୍ୟାଡ଼ାମ୍। ଇଏ ଜଣେ କହିବାକୁ ଗଲେ ଜଣେ ହୋମ୍ ମେକର ଆଉ ଜଣେ ମାଷ୍ଟର ଚିଫ୍ ଇଣ୍ଡିଆର ଜଣେ କଣ୍ଟେଷ୍ଟାଣ୍ଟ। ସେ ଦୁଇ ଦୁଇ ଥର ପାର୍ଟିସିପେଟ୍ କରିଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଆମର ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ। ଚାଲନ୍ତୁ ଏଇ ଏପିସୋଡ଼କୁ ଆଗକୁ ବଢ଼େଇବା। ଯେହେତୁ ଏଇ ରଜ ସ୍ପେଶାଲରେ ରଜ ଗୀତ ସ୍ପେଶାଲ ଥାଏ, ସେଥିପାଇଁ ବୋଲି କିଛି ଆମେ ଚାରିଜଣ ମିଶିକି ରଜର ଯୋଉ ଥାଏ, ଯୋଉ ତାର ଲୋକପ୍ରିୟ ଗୀତ ଗୋଟେ ଅଛି ବନସ୍ତେ ଡାକିଲା ଗଜ, ସେ ଗୀତକୁ ଗାଇକି ହିଁ ଷ୍ଟାର୍ଟ କରିବା ଏଇ ଏପିସୋଡକୁ। ଭଲ ଲାଗିବ, ମାନେ ଆହୁରି ଇଣ୍ଟରେଷ୍ଟିଂ ହେଇପାରିବ ଏପିସୋଡଟି।
1 2 3। ବନସ୍ତେ ଡାକିଲା ଗଜ
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଶିଖା, ତମେ ଘରେ ରଜ କରୁଛ, ପାଳନ କରୁଛ?
ହଁ।
କୋଉଠି, ବ୍ରହ୍ମପୁରରେ ରହୁଛ ବା ତମେ ଏବେ?
ହଁ।
ଘରେ କଣ କେମିତି ପାଳନ କରୁଛ ରଜ?
ରଜ ଦୋଳି ସଜଉଛୁ, ପୋଡ ପିଠା ଖାଉଛୁ।
କିଏ କିଏ ସଜଉଛ?
ମମି, ମୋ ଫ୍ୟାମିଲି, ମମି ପାପା ସବୁ।
କରୁଛ। କଣ କଣ କରୁଛ ଟିକେ କହିଲ ଟିକେ?
ସଜବାଜ ହଉଛୁ।
ଆଉ?
ତାପରେ ଦୋଳି ସଜଉଛୁ।
ଦୋଳି ସଜଉଛ?
ପୋଡ ପିଠା ଖାଉଛୁ।
3 ଦିନ ଯାକ ଖାଉଛ?
ନା, ଆମେ ଫାର୍ଷ୍ଟ ଦିନ ଯାଏଁ ଏକା କରୁଛୁ।
ଫାର୍ଷ୍ଟ ଦିନ ଯାଇ ଖାଉଛ। ଆଉ ରଜ ବିଷୟରେ କଣ ଜାଣିଛ ଟିକେ କହିଲ ଟିକେ।
ରଜ 5 ଦିନ ପାଳନ କରାଯାଏ। ଆଗେ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ବା ଆମେ କହିବା ମିଥୁନ ସଂକ୍ରାନ୍ତି, ତାପରେ ଭୂଦହନ, ତାପରେ ବସୁମତୀ ସ୍ନାନ।
ଭଲ, ତାହେଲେ ଠିକ ଜାଣିଛ ତାହେଲେ, ନାଇଁ କି? ଦେନ୍ ହଉ, ଦେନ୍ ପ୍ରିୟଙ୍କା, କିଛି ମାନେ ଆମ ଯେହେତୁ ଆମେ ବର୍ତ୍ତମାନ 25 ଏଜ୍, 24, 25 ଏଜ୍ରେ, ମାନେ ଆମେ ଯେତେବେଳେ ଛୋଟ ଥିଲେ ସେ ସମୟରେ ସେଲିବ୍ରେସନ କିଛି ଅଲଗା ଥିଲା, ବର୍ତ୍ତମାନ କିଛି ସେଲିବ୍ରେସନ ଅଲଗା ହେଇଗଲାଣି, କିଛି ପରିବର୍ତ୍ତନ ମଧ୍ୟ ହେଲାଣି। ସେ ବିଷୟରେ ତୋର ଯଦି କିଛି ଏକ୍ସପିରିଏନ୍ସ ଅଛି ତାହେଲେ ସେୟାର କର।
ରଜ କଣ, ମାନେ ଆଗରୁ ଆମେ ଯେତେବେଳେ ଛୋଟ ଥିଲେ ରଜ କାହିଁକି ସବୁ ପ୍ରକାର ଫେଷ୍ଟିଭାଲ ଟା ଟିକେ ଆମ ମାନେ ଆମ ଭିତରେ ଉତ୍ସାହ ଟା ଅଧିକା ରହୁଥିଲା। ଏବେ ଆମେ କଣ, ଯଦି ରଜ ଆସୁଛି ଆମର ମେଇନ ଇମ୍ପୋର୍ଟାଣ୍ଟ ହଉଛି ଆମେ ଡ୍ରେସିଂ ହେଇଯିବା, ଡ୍ରେସ ଫ୍ରେସ ନୂଆ ଡ୍ରେସ ପିନ୍ଧିଦବା, ବୁଲିବା, ଏଇଟା ହଉଛି। ବଟ ରଜଟା ଏକ୍ଜାକ୍ଟଲି କଣ ହୁଏ, ମାନେ ରଜରେ ଗର୍ଲସ ମାନେ ଆମେ ଯେତେବେଳେ ଛୋଟ ଥିଲୁ ଏଇଆ ହଉଥିଲା କି ମତେ ମୋ ମାମା, ମୋ ପିଉସୀ ଏମାନେ ସବୁ ମିଶିକି ସଜେଇ ଦେବେ, ଟିପ୍ ଟିପ୍ କରିବେ, ପୁଣି ଦୋଳି ସଜେଇବୁ, ଘରେ ଅଲଗା ଦୋଳି ପଡିବ, ପୁଣି ଗାଁରେ ରହିଲେ ଟିକେ ରଜଟା ଅଧିକା ସେଲିବ୍ରେଟ ହୁଏ। ଆଉ ଗଞ୍ଜାମରେ ତ ରଜ ଏତେ ମନାନ୍ତିନି ଲୋକ, ବେଶୀ କଟକ ଭୁବନେଶ୍ୱର ଆଡେ ରଜଟା ଆକ୍ଚୁଆଲି ମନାନ୍ତି। ତଥାପି ଯଦି ମୁଁ ଯେତେବେଳେ ଗାଁରେ ରହୁଥିଲି ସେତେବେଳେ ବହୁତ ସୁନ୍ଦର ରଜ ମନା ହଉଥିଲା। ମାନେ ଆମ ଘରେ ଅଲଗା ଦୋଳି ପଡିବ, ପୁଣି ବାହାରେ ବି ଯୋଉ ବିଲ ଥାଏ ଆମର ସେଇଠି ଅଲଗା ଦୋଳି ପଡିବ, ସେଠି ଗାଁର ସବୁ ପୁଅ ଝିଅ ସମସ୍ତେ ଯାଆନ୍ତି, ଝିଅ ମାନେ ଦୋଳି ଖେଳନ୍ତି, ଦୋଳିରେ ଝୁଲନ୍ତି, ଆଉ ପୁଅ ମାନେ ଝୁଲାନ୍ତି, ଏମିତି ହଉଥିଲା, ଯୋଉଟା ଗୋଟେ ମଜା ଲାଗୁଥିଲା। ଆଉ ପୋଡ ପିଠା ଯୋଉଟା ଆମେ ଖାଉ ରଜରେ, ସେଇଟା ମାନେ ଆକ୍ଚୁଆଲି ଏଇଟା ଆଗ ଯୋଉଟା ପୋଡ ପିଠା ବନା ହଉଥିଲା ସେଇଟା ବହୁତ ଭଲ ଥିଲା। ଏବେ ପୋଡ ପିଠାକୁ ବି ମାନେ ଆମେ ତାକୁ ରିଭାଇଜ କରିକି କେକ୍ ବନେଇଦେଲେଣି। ମାନେ ସେଇ same smell same taste ଆଉ ଆସୁନି, ସେଇ କେକ୍ ଖାଇଲା ଭଳିଆ ଲାଗୁଛି। ପୋଡ ପିଠାଟା ନର୍ମାଲି କେମିତି ହୁଏ, ପୁରା ରାତି ସାରା ସେମାନେ ପୋଡ ମାନେ ପିଠାକୁ ପୋଡିକି ପୋଡ ପିଠା ବନାନ୍ତି।
ସେମାନେ ଯୋଉ ଚୁଲିରେ କରନ୍ତି, ସେ ସମୟରେ ଚୁଲିରେ କରୁଥିଲେ ଗାଁ ମାନଙ୍କରେ।
ବଟ୍ ଏବେ ତ ଆଉ ସେମିତି ହଉନି। ହଁ, କଦଳୀ ପତ୍ରରେ, ସେଇ କଦଳୀ ପତ୍ରରେ ସେ ଯୋଉ ବ୍ୟାଟର ଟାକୁ ଦେଇକି ପୁରା ରାତି ସାରା ପୋଡିକି ସେମାନେ ମାନେ ତାର ସ୍ମେଲ ଅଲଗା ଥିଲା, ଆଉ ତାର ସେଇଟା ଖାଇଲେ ବି ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିଲା, ଯୋଉଟା କି ଏବେ ଆଉ ନାହିଁ। ରଜ ଆକ୍ଚୁଆଲି ଆମର ଏପଟେ ଟିକେ କମ, ଏସ୍ପେସିଆଲି ଆମ ଘରେ ତ ଦୋଳି ବି ନାହିଁ। ମାନେ ଥାଏ ନା କାହାର କାହାର ଦୋଳି ନଥାଏ କି କିଛି ଇସ୍ୟୁଜ ହେଇଯାଇଥିବ ଆଗରୁ, ତ ଦୋଳିରେ ଝୁଲିବା ମନା। ବଟ୍ ମୁଁ ବାହାରେ ଅଲଗା କାହାର ଦୋଳିରେ ଯାଇ ଝୁଲି ଦିଏ। ଏମିତି ମାନେ ରଜ ତ ମୋର ସବୁଠୁ ଫେବରେଟ ପର୍ବ, because ଏଇଟା ଏମିତି ବି ଥାଏ ନା କି ଗର୍ଲସ ମାନଙ୍କୁ କିଛି କାମ କରିବାକୁ ପଡେନି ସେଇ 3 ଦିନ, ଆଉ ପୁରା ଦୋଳିରେ ଝୁଲେଇବ, ମାନେ ଟିପିକାଲ ଦୋଳିରେ ଝୁଲେଇଲା ଭଳି ଫିଲିଙ୍ଗ ଏମିତି ଆଉ।
ମ୍ୟାଡାମ, ଆପଣଙ୍କର କିଛି କଣ କିଛି ଏକ୍ସପିରିଏନ୍ସ ରଜ ଉପରେ?
ମୋର ଏକ୍ସପିରିଏନ୍ସ, ହଁ, ମୋର ଏକ୍ସପିରିଏନ୍ସ ଏବେ ଯେମିତି ପ୍ରିୟଙ୍କା କହିଲେ ତାଙ୍କ ଏକ୍ସପିରିଏନ୍ସ ଠୁ କାଫି ଅଲଗା ଥିଲା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମ ମା ଆମକୁ ସେମିତି ଅଳତା ପିନ୍ଧେଇ ଦଉଥିଲେ, ସେଇ ଟିପ ଟିପ ହଉଥିଲୁ, ସେଇ ସଜବାଜ ହଉଥିଲୁ, ଘରେ ଦୋଳି ବନା ହଉଥିଲା, ଆଉ ବାହାରେ ବି ଯାଇକି ଦୋଳି ଖେଳୁଥିଲୁ, ନୂଆ ଡ୍ରେସ ହଉଥିଲା, ଆଉ 3 ଦିନ ଯାକ ଅଲଗା ଅଲଗା ପିଠାପଣା ହବ, କଦଳୀ ପଟୁକାରେ ଆମେ ଚାଲୁଥିଲୁ, ତାପରେ ପରିବା କାଟିବା ପାଇଁ ଆଲାଉ ନଥିଲା, ତାପରେ ଘରର କୌଣସି କାମ କରୁନଥିଲୁ, ଆଉ ଖାଇକି ଖେଳିବା ଆମର ସେଇଟା ହିଁ ମାନେ ଫେଷ୍ଟିଭାଲ ର ଏନ୍ଜୟମେଣ୍ଟ ନଉଥିଲୁ। ବଟ୍ ସେ ଟାଇମ ର ରଜଟା କିଛି ସ୍ପେଶାଲ ହିଁ ଥିଲା। ତାର ଯୋଉ କ୍ରେଜନେସ୍ ଟା, ଯୋଉ ମାନେ ଉତ୍ସାହଟା ବର୍ତ୍ତମାନ ପିଲାଙ୍କ ପାଖରେ ତ ନାହିଁ। କାହିଁକି ନା ମୁଁ ବି ମୋର ଝିଅ ଅଛି, ମୁଁ ବି ତାକୁ ଦେଖୁଛି, ଜାଣିପାରୁଛି ସେ ଏବେ ସମହାଉ ମାନେ କୋଉଠି ନା କୋଉଠି ସେ ଟିକେ କମ ହିଁ ଇଣ୍ଟରେଷ୍ଟ ନଉଛି। ହଁ, କାହିଁକି ନା ଏବର ଯୋଉ କଲଚର ହେଇଛି, ଡ୍ରେସ କିଣିବା ପାଇଁ ଗୋଟେ ସ୍ପେଶାଲ ପର୍ଟିକୁଲାର ଡେ ୟୁଜ କରୁନାହାନ୍ତି ସେମାନେ ଆଉ। ହେଲା, ମନ ଇଚ୍ଛା ଯାଇକି ଯେତେବେଳେ ମଲ୍ ଯାଉଛନ୍ତି କି ଦୋକାନ ଯାଉଛନ୍ତି, ମାନେ ସେମାନେ କିଣିକି ନେଇ ଆସୁଛନ୍ତି। ତ ସେଇ ଯୋଉ କ୍ରେଜନେସ୍ ଟା ସେମାନଙ୍କ ପାଖରେ ନାହିଁ। କିନ୍ତୁ ଆମେ ମାନେ ରଜ ଆସିବ ବୋଲି ବର୍ଷ ସାରା ୱେଟ କରିଥିଲୁ, ହଁ ଏବେ ରଜ ଆସୁଛି ଆଉ ମାର୍କେଟ ଯିବୁ। ଓକେ, ସେଇଟା ଗୋଟେ ବହୁତ ବଡ ଥିଙ୍ଗ ଏବେ ହେଇଛି ଏଇ ଆମ ଜେନେରେସନ ଆଉ ଏମାନଙ୍କ ଜେନେରେସନ ଭିତରେ। ହେଲା, ତ ମୁଁ ଫିଲ୍ କରୁଛି ଯେ ନାଇଁ, ଯୋଉ କ୍ରେଜନେସ୍ ଟା ଆମର ମାନେ ଆଗ ଯେମିତି ଏକ୍ସାଇଟମେଣ୍ଟ ଟା ଥିଲା, ହଁ, not only ଏବେ ବି ସେଇ ସଜବାଜ ହଉଛନ୍ତି, ନୋ ଡାଉଟ। ଆଗ ଯୋଉ ରଜର ଯେମିତି ମାନେ ଉତ୍ସାହଟା ଥିଲା, ବର୍ତ୍ତମାନ ଏଇ ଯୁଗରେ ସେଇ ଉତ୍ସାହଟା ବହୁତ ମାତ୍ରାରେ କମି ହିଁ ଯାଇଛି।
କାରଣ ତାର ହେଲା ଯୋଉ କାହିଁକି ନା ଆମେ ଟାଇମ ଟୁ ଟାଇମ ମାନେ ଆମେ ଜିନିଷଟାକୁ ମାନେ ଅନେଇକି ଯୋଉଟା ବସିଥିବୁ, ଯେମିତି ଇନ୍ତଜାର କା ଫଲ ମିଠା ହୋତା ହୈ, ସେଇଭଳିଆ ଏବେ କିନ୍ତୁ ସେଇ କ୍ରେଜନେସ୍ ନାହିଁ। ପିଲାମାନେ ଯାଇକି ବାରମ୍ବାର ଡ୍ରେସ କିଣି ଆଣୁଛନ୍ତି ଆଉ ପିନ୍ଧି ଦଉଛନ୍ତି, ସଜେଇକି ଡେଲି ବୁଲୁଛନ୍ତି। ତ ଏଇଟା ଆଉ କିଛି ଗୋଟେ ବଡ ଥିଙ୍ଗ ନାହିଁ ଯେ ରଜ ଆସିଲେ ପର୍ଟିକୁଲାର ସଜବାଜ ହବା ଗୋଟେ ମିନିଂ ଟା ଯୋଉ ଆମର ଥିଲା, ବର୍ତ୍ତମାନ ଆଉ ସେ ସଜବାଜର ଟିକେ ହେଲେ କମି ଯାଇଛି। ମାନେ ବହୁତ କମ ମାତ୍ରାରେ ପ୍ରତ୍ୟେକ ଘରେ ତ ମୁଁ ଆଜିକାଲି ଦେଖୁ ହିଁ ନାହିଁ ବାଇ ପ୍ରାକ୍ଟିକାଲି। ଆଉ କିନ୍ତୁ ମାନେ ଆମ ଟାଇମରେ କିନ୍ତୁ ପର୍ଟିକୁଲାର ରଜ ହବ ମାନେ ସଜବାଜଟା 100% ହେଲା। ଆଉ 6 ମାସ ଆଗରୁ ରଜ ଡ୍ରେସ ତିଆରି ହେଇକି ରଖା ହେଇଥିବ କି ସେତେବେଳୁ ମାନେ ଘରେ ଡିସ୍କସନ ଚାଲିବ ଯେ ରଜ ଆସୁଛି, ପିଲାଙ୍କ ପାଇଁ ଡ୍ରେସ କିଣା ହବ ଆଉ ମାର୍କେଟ ଯିବା ହେଲା। ତ ଏଇଟା ଡିଫରେନ୍ସ ଟା ଏବେ ଦେଖିପାରୁଛି। ଆଉ ବାକି ଖାଦ୍ୟ ପଦାର୍ଥ ଉପରେ କହିବି, ଯେହେତୁ ମୁଁ ଗୋଟେ ମାନେ ହୋମ ସେଫ, ସେଇ ଯୋଉ ପୋଡ ପିଠାର ଯୋଉ ବାସ୍ନା ଏବେ ଯୋଉ ପ୍ରିୟଙ୍କା କହିଲେ, ସତ କଥା, ବର୍ତ୍ତମାନ ତ ସେଇ ବାସ୍ନାଟା ନାହିଁ। ଆଉ ଯୋଉ ଅଙ୍ଗାରରେ ସେଇ ତାକୁ ପୋଡିକି ଯୋଉ ପୋଡ ପିଠାଟା ତିଆରି ହଉଥିଲା, ରାତି ଭର ତାକୁ କଦଳୀ ପତ୍ରରେ ରଖିକି କି ନହେଲେ ଶାଳ ପତ୍ର ଉପରେ ତାକୁ ରାପ୍ କରିକି ଯୋଉ ପୋଡ ପିଠାକୁ ରେଡି କରୁଥିଲେ, ସେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ପଡୁଥିଲା ତା ଭିତରେ, ମାନେ ଡ୍ରାଇ ନଟ୍ସ ୟୁଜ ହଉଥିଲା, କାଜୁ, ପିସ୍ତା, ବାଦାମ। ପିସ୍ତା ସରି ଆମର ଇଏ ଇଣ୍ଡିଆ ମାନେ ଓଡିଶା ଇଏରେ ତ ନାହିଁ, ତଥାପି ଆଜିକାଲି ୟୁଜ କରୁଛନ୍ତି। ସେ ପୋଡପିଠାର କ୍ୱାଲିଟିଟା ସତରେ ଅଲଗା ଥିଲା। ହଁ, ଆମେ ସେ ପୋଡପିଠାର ମାନେ କ୍ୱାଲିଟିଟା ଜାଣିପାରୁଛୁ ଆଗର, ଏବେ ଆଉ ସେ ବାସ୍ନାଟା ବି ନାହିଁ। କିନ୍ତୁ କିଛି ଘରେ ଯେମିତି ମୁଁ ଟ୍ରାଏ କରେ ସବୁବେଳେ ପୁରୁଣା ଜିନିଷଟାକୁ କେମିତି ଆମେ ଏଇଠି ମାନେ ଖାଇବା ଜାଣିପାରିବା, ଯେମିତି ମାଟି ହାଣ୍ଡିରେ କଲେ କାଳେ ସେ ବାସ୍ନାଟା ବାହାରିବ କି କାଳେ, ମାନେ ମୁଁ ଓଟିଜି ରେ ବେକ୍ କରେ କିନ୍ତୁ ଫ୍ଲେମ ଦେଖିକି ତାକୁ ସ୍ମୋକି ଫ୍ଲେଭର ଦିଏ, ତାକି ସେ ପୋଡ ପିଠାର ବାସ୍ନାଟା କିଛି ନା କିଛି ଟିକେ ଆମର ଯୋଉ ପୁରୁଣା ପୋଡ ପିଠାର ସ୍ମେଲ ସାଙ୍ଗରେ ମ୍ୟାଚ ହବ। ମୁଁ ତ ଏଇ ସବୁ ୱେରେ ମାନେ ମୁଁ ଚାହେଁ ଯେ ଆମର ପୁରୁଣା ଡିସେସ୍ ଗୁଡାକ ରେଡି ହଉ ସେଇଦିନ। ହଁ, ଏସବୁ କିଛି କିଛି ମାନେ ଚେଞ୍ଜନେସ୍ ଆସୁଛି, ବଟ୍ ସବୁବେଳେ ଆମେ ଟ୍ରାଏ କରୁଛୁ ଯେ ନାଇଁ, ଯୋଉ ପୁରୁଣାର ଆମ ଯୋଉ ମାନେ ପନ୍ଥାଟା, ଯୋଉ ପରମ୍ପରାଟା ଚାଲିଛି, ସେଇଟାକୁ ହିଁ ତାକୁ ହିଁ ରଖିଲେ ଆମ ମାନେ ସୋସିଆଲ ଲାଇଫରେ ବି ମାନେ ବିଶେଷ କିଛି ପ୍ରଭାବ ପଡିବନି। ଆଉ that two ବି ଆମର ନୂଆ ଜେନେରେସନ ପିଲାମାନେ ଯୋଉ ଛୋଟ ଛୋଟ କୁନି ଏବେ ଯେମିତି ଶିଖା ଅଛି, ସିଏ କିଛି ହେଲେ ଆମ ପୁରୁଣା ଜିନିଷ ଶିଖି ପାରିବ। ଏଇଟା ଗୋଟେ ମାନେ ବହୁତ ବଡ ଇନ୍ସପାଇରେସନ। ଓକେ, ତ ଏଇ ଯୁଗର ପିଲା ଆଉ ଆମ ମାନଙ୍କ ଭିତରେ ବହୁତ ଆକାଶ ପାତାଳର ଡିଫରେନ୍ସ ଥିଲା। ବର୍ତ୍ତମାନ ସେଲିବ୍ରେସନ କହିଲେ ସେମାନଙ୍କୁ ଗୋଟେ କଷ୍ଟ ଲାଗୁଛି, ଓହୋ ରଜ ଅଛି ଦେଖିବା, ହଁ ହଁ ଆମର ତ ଡ୍ରେସ ପିନ୍ଧା ହଉଛି, କଣ ରଜ ଗୋଟେ ସ୍ପେଶାଲ କିଛି ନାହିଁ ଆଉ। ହଁ, ତ ମୁଁ କିନ୍ତୁ ଗୋଟେ ମେସେଜ ଦେବି ପିଲାମାନଙ୍କୁ, ନାଇଁ ଯୋଉଟା ଆମର ସୋସିଆଲ ଗୋଟେ ପରମ୍ପରା ଆମର ଆଦି ଯୁଗରୁ ଚାଲିଛି, ସେଇଟା ମାନେ ଏବେ ନାଇଁ, ଆମ ମା ତାଙ୍କ ମା ତାଙ୍କ ମା ଯୁଗରୁ ମାନେ କି ତାଙ୍କ ମା ହେବେ ବୋଧେ, ଆମେ ମାନେ 7 ନମ୍ବର କି 6 ନମ୍ବରରେ ଆସୁଛେ, ଠିକ ଅଛି। ତ ସେଇ ଜିନିଷଟାକୁ ମୁଁ ଭାବୁଛି ଯୋଉ ପୁରୁଣା ଜିନିଷଟା ଆମେ କାହିଁକି ନା ଆଦି ମାନବରୁ ହିଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛେ ହେଲା। ସେମାନେ ଯଦି ଆମକୁ ସେଇ ଜିନିଷଟା ଶିଖେଇ ନଥାନ୍ତେ, ଆମେ ଆଜି ଏତେ ଦୂର ଆମେ ପହଞ୍ଚି ନଥାନ୍ତେ। ହଁ, ମୁଁ ମାନୁଛି ସାଇନ୍ସ ବିଜ୍ଞାନ ଆମକୁ ବହୁତ ଡେଭଲପମେଣ୍ଟ କରେଇଛି, କିନ୍ତୁ ସେଇ ଯୋଉ ଛୋଟ ଛୋଟ ଟିପ୍ ଯୋଉ ସେମାନଙ୍କଠୁ ଆମେ ଶିଖିଛେ କି ଆମେ ତାଙ୍କ ପରମ୍ପରାକୁ ଆଡପ୍ଟ କରିଛେ, ବର୍ତ୍ତମାନ ମାନେ ମୁଁ ଗୋଟେ ମେସେଜ ଦେବି ଯେ ପିଲାମାନେ ମଧ୍ୟ ତମମାନେ ମଧ୍ୟ ସେଇ ଜିନିଷ ଶିଖ ଆଣ୍ଡ ଆଗକୁ ଏଇ ଜିନିଷଟାକୁ କଣ୍ଟିନ୍ୟୁ ରଖ, ତାକି ଆମର ଯୋଉ ପରମ୍ପରାଟା ଲୋପ ନ ପାଉ, ଆମ ଓଡିଶା କଲଚରଟା ଲୋପ ନ ପାଉ। ତ ମୁଁ ଏଇଟା ହିଁ ସବୁବେଳେ ମୋର ଚେଷ୍ଟା ଯେ ଏଇ ଜିନିଷଟା କଣ୍ଟିନ୍ୟୁ ରଖ, ମାନେ ସବୁବେଳେ ଆକୁ ଅବଲମ୍ବନ କର। ତ ମୋର ମାନେ ମାଧ୍ୟମ ହେଲା ସେଇଟା। ତ ଆଗକୁ ଦେଖିବା କଣ ହଉଛି।
ମାନେ ରଜଟା ଆମେ କାହିଁକି ସେଲିବ୍ରେସନ କରିବା ଦରକାର, ତାର ଇମ୍ପୋର୍ଟାନ୍ସ ଡିସ୍କସନ କରିବା। ଫାଷ୍ଟ ଆମେ ଇଏ ପ୍ରିୟଙ୍କା ପାଖକୁ ହିଁ ଯିବା। ପ୍ରିୟଙ୍କା, ମୁଁ ଜାଣିବା ପାଇଁ ତୁ ପ୍ରଥମରୁ ପୁଣି ଆଉଥରେ ସେ 3 ଦିନ ରଜକୁ ଟିକେ ଏକ୍ସପ୍ଲୋର କରିଦେବେ, ଆଉ ଟିକେ ଭଲସେ କହିଦେବେ ସେ ଜିନିଷଟାକୁ ତୁ।
ରଜ ବେସିକଲି 3 ଡେଜ ଥାଏ, ଯୋଉଟା ତା ଆଗରୁ ବି ଗୋଟେ ଦିନ ଥାଏ ଯୋଉଟା ରଜ ସଜବାଜ କୁହନ୍ତି, ଯୋଉଟା କି ରଜ କାଲି ଅଛି କହିକି ଆମେ ପ୍ରିପାରେସନ କରୁ। ଆଉ ରଜର ପୁରା ଲାଷ୍ଟ ବି ଗୋଟେ ଡେ ଥାଏ ଯୋଉଟା ବସୁମତୀ ସ୍ନାନ, ସେଟା ରଜ ସରିବା ପର ଡେଟା। ତ ମେଇନ ହଉଛି ଯୋଉ ତିନିଟା ଦିନ, ଫାର୍ଷ୍ଟ ହେଲା ଆମର ପହିଲି ରଜ, ଯୋଉଦିନ ରଜ ଆରମ୍ଭ ହୁଏ।
ତାପରେ ଆସିଲା ଆମର ରଜ ସଂକ୍ରାନ୍ତି, ଯୋଉଟା ମେଇନ ରଜ, ଯୋଉଦିନ ମିଥୁନ ସଂକ୍ରାନ୍ତି ବି ତାକୁ କୁହନ୍ତି। ତାପରେ ଆସିଲା ଆମର ଭୂମି ଦହନ। ତ ପହିଲି ରଜରୁ ଆମର ରଜର ଯୋଉ ଯେତେ ସବୁ ତାର ଥାଏ, ମାନେ ଏଇଟା ମାନିବାକୁ ପଡେ କି ସେମିତି କରିବାକୁ ପଡେନି, ଏସବୁ ତ ଆମର ପହିଲି ରଜରୁ ହିଁ ମାନିବା ଆରମ୍ଭ ହେଇଯାଇଥାଏ। ତ ଏଇ 3 ଦିନ ବେସିକାଲି କଣ ହୁଏ କି ଝିଅ ମାନଙ୍କୁ ପରିବା କାଟିବା ମନା, ପୂଜା କରିବା ମନା, ତାପରେ କୌଣସି ବି କାମ କରିବା ମନା, ସେମିତି କି ଯୋଉ ଆମେ ସିଲଉ ବୁଣା ବୁଣି ବି ସେ ସବୁ ବି ସବୁ ମନା ଥାଏ, କୃଷକ ମାନଙ୍କୁ ଚାଷ କରିବା ମନା, ଏମିତି ବହୁତ ସବୁ ଜିନିଷ ଥାଏ। ତ ତାପରେ ଆସିଲା ରଜ ସଂକ୍ରାନ୍ତି, ଯୋଉଟା କି ବହୁତ ବଡ ସଂକ୍ରାନ୍ତି କୁହନ୍ତି, ଯୋଉଟା କି ମେଇନ ରଜ ସେଇଦିନ ଥାଏ। ତାପରେ ଆମର ଭୂମି ଦହନ, ଯୋଉଦିନ କୃଷକ ମାନଙ୍କର ଭୂମି ଦହନ ଟା ବେସିକାଲି କୃଷକ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ରଜଟା ଯଦିଓ ରଜ ଗୋଟେ ଗଣପର୍ବ, ତଥାପି ଇଏ ହେଲା ଗୋଟେ କୃଷି ଭିତ୍ତିକ ପର୍ବ। ମାନେ ମେଇନ ହଉଛି କୃଷକ ମାନଙ୍କ ପାଇଁ, ଯେମିତି କି ଏଇଟା ଗର୍ଲସ ମାନଙ୍କ ପାଇଁ ଅଧିକା ଇମ୍ପୋର୍ଟାନ୍ସ ଥାଏ, ସେମିତି ହିଁ ଇମ୍ପୋର୍ଟାନ୍ସ ଥାଏ କୃଷକ ଯୋଉମାନେ ଥାନ୍ତି ସେମାନଙ୍କ ପାଇଁ, କାହିଁକିନା ରଜଟା କୃଷି କାର୍ଯ୍ୟ ଆରମ୍ଭ ବି ରଜରୁ ହେଇଥାଏ। ତ ଭୂମି ଦହନ ସେଇଦିନ ଥାଏ, ଯୋଉଦିନ କି ସେମାନେ ଯୋଉ କୃଷି ମାନେ ଆମର ଭୂମି ପୂଜା କରିକି ଯୋଉ କୃଷି କାମ କରିବା ଆରମ୍ଭ କରେ।
ଫସଲ ବୁଣିବା।
ତ ତାପରେ ରଜର ଇମ୍ପୋର୍ଟାନ୍ସ କଣ କହିଲେ, ରଜକୁ ଆମେ କାହିଁକି ପାଳନ କରୁଛେ ଏଇଟା ତ ସମସ୍ତେ ଜାଣିଛନ୍ତି। ବେସିକଲି ଏତିକି ଜାଣିଛନ୍ତି କି ରଜରେ ଆମ ବସୁମତୀ ମା ଯୋଉ ରଜସ୍ୱଳା ହେଇଥାନ୍ତି, ତେଣୁ ଆମେ ରଜ ପାଳନ କରୁ। ତ ଏଇଟା ହଉଛି ଯୋଉଟା ବେସିକ ନଲେଜ ଆମକୁ ଛୋଟ ବେଳଠୁ କୁହାଯାଇଛି କି ଏମିତି ଥାଏ। ସେଇଥିପାଇଁ ଆମେ ଯୋଉ ସବୁ ମାନୁ କି ଏୟା କରିବା ଏୟା କରିବା ନୁହଁ, ଏସବୁ ମେନଲି ଆମେ ସେଇଥିପାଇଁ କରୁ। ତ ବସୁମତୀ ମା ରଜସ୍ୱଳା ହେଇଥାନ୍ତି। କିନ୍ତୁ ସେଇଟାର ଆଉ ଗୋଟେ ବି ଅଛି ଭିତରି କଥା, ଯୋଉଟା କି ବହୁତ ଜଣ ଜାଣିନଥିବେ ବୋଲି ମୁଁ ଭାବୁଛି, କି ସେଇଟା ଯଦିଓ ରଜ ମା, ଯଦି ମା ରଜସ୍ୱଳା ହେଇଥାନ୍ତି, ତ ସେଇଟା କଣ ଥାଏ କି ଯେମିତି ଆମର ଗୋଟେ ନାରୀର ପୂର୍ଣ୍ଣତା କେତେବେଳେ ଆସେ, ଯେତେବେଳେ ସେ ଗୋଟେ ମା ହୁଏ। ତ ଏଇଟା କଣ ହଉଛି, ମା ହବା ପାଇଁ ପ୍ରଥମ ପିଢି ବୋଲି ବି ଆମେ କହିପାରିବା, ଯୋଉଟା ହଉଛି କି ଆମର ପ୍ରଥମ ପାହାଚ ହଉଛି ଯୋଉ ରଜବତୀ ହବା, ଯୋଉଟା କି ପ୍ରତ୍ୟେକଟି ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଯାଇ ରଜବତୀ ହେଇନି ତା ପାଖରେ ତାର ପୂର୍ଣ୍ଣତା ଆସିନି। ତ ମେଘ ଯୋଉଟା ଆମର ପ୍ରଥମ ମେଘ, ପ୍ରଥମ ବର୍ଷା ଯେତେବେଳେ ବସୁମତୀ ମାଙ୍କ ଉପରେ ପଡେ, ମାଙ୍କୁ ସେତେବେଳେ ସେଇ ପରିପକ୍ୱ ଅବସ୍ଥାଟା ଆସେ, ଯେତେବେଳେ କି ସେ ତାପରେ ତାଙ୍କର ପ୍ରଜନନ କ୍ଷମତା ବଢିଯାଏ। ତ ପ୍ରଜନନ କ୍ଷମତା ହିସାବରେ ସିଏ ତାଙ୍କ ଛୁଆ ହିସାବରେ ଆମକୁ ଯୋଉ କୃଷି କାର୍ଯ୍ୟ ହେଲା ପରେ ଯୋଉ ଆମକୁ ସବୁ ମିଳେ, ଉତ୍ପାଦନ ହୁଏ କୃଷି କାର୍ଯ୍ୟରୁ, ସେ ସବୁ ହିଁ ମା ତାଙ୍କ ସନ୍ତାନ ହିସାବରେ ଆମକୁ ଦିଅନ୍ତି। ତ ରଜଟା ମେଇନ ହଉଛି କି ବସୁମତୀ ମାଙ୍କୁ ଯେତେବେଳେ ଆକାଶରୁ ମେଘ ଆସିକି ତାଙ୍କ ଉପରେ ପଡେ, ଯେତେବେଳେ ତାଙ୍କ ସ୍ପର୍ଶରେ ବସୁମତୀ ମା ଆସନ୍ତି, ସେତେବେଳେ ସେ ରଜସ୍ୱଳା ହୁଅନ୍ତି ବୋଲି କୁହାଯାଏ। ତ ମେନଲି ରଜ ସଂକ୍ରାନ୍ତି ଦିନ
ମାନେ ସେଇଟା ତୁ କହିବା ଅର୍ଥ ହଉଛି, ମାନେ ପ୍ରକୃତି ଆଉ ପୁରୁଷର ସେଇଦିନ ମିଳନ ହୁଏ। ମାନେ ପ୍ରକୃତି ମାନେ ଆମର ବସୁମତୀ ମାତା, ଆକାଶ ମାନେ ହଉଛନ୍ତି ସ୍ୱୟଂ ବିଷ୍ଣୁ।
ବାସ୍ ବାସ୍, ପ୍ରକୃତି ବାସ୍। ଆଜ୍ଞା।
ବିଷ୍ଣୁ, ପୁରା ପୁରୀ ଠିକ।
ହୁଁ, ଯୋଉଟା କି ପ୍ରଥମରୁ ବି, ହଁ, ଯୋଉଟା କି ପ୍ରଥମରୁ ବି କହିଥିଲୁ କି ବିଷ୍ଣୁ ଆଉ ବସୁମତୀଙ୍କ ମିଳନ, ୟା ବି ଆମେ କହିପାରିବା, ପ୍ରକୃତି ଆଉ ପୁରୁଷଙ୍କ ମିଳନ ବି ଆମେ କହିପାରିବା, ବସୁମତୀ ମା ଆଉ ଆକାଶର ମିଳନ ବି ଆମେ କହିପାରିବା। କାରଣ ମେଘ ପ୍ରଥମ ଆମର ଆଷାଢ ମାସ ଯେତେବେଳେ ଆରମ୍ଭ ହୁଏ, ପ୍ରଥମ ବର୍ଷାଟା ରଜରୁ ହିଁ ଷ୍ଟାର୍ଟ ହେଇଥାଏ। ଏଇଟା ମୁଁ ଛୋଟରୁ ବି ଏକ୍ସପିରିଏନ୍ସ କରିକି ଆସିଛି କି ରଜ ଆରମ୍ଭ ହେଲା ମାନେ ବର୍ଷା ହବାଟା ହବ। ଏଇଟା ମୁଁ ବି ଏକ୍ସପିରିଏନ୍ସ କରି ଆସିଛି, ଆଉ ଏଇଟା ସତ ବି, ଏଇଆ ହିଁ ହୁଏ। ତ ସେଇଆ କହିବାକୁ ଚାହୁଁଛି କି ଯେତେବେଳେ କି ଆମର ଯେତେବେଳେ ଆକାଶରୁ ବର୍ଷା ଆସିକି ଆମର ବସୁମତୀ ମାଙ୍କ ଉପରେ ପଡେ, ସେଇ ଜିନିଷଟାରୁ କଣ ହୁଏ, ବସୁମତୀ ମା ସେଥିରୁ ତାଙ୍କୁ ସେଇ କ୍ଷମତା ମିଳେ କି ସିଏ ପ୍ରଜନନ କ୍ଷମତା ଯୋଉଟା ଆମେ କହୁ, ଯୋଉଟା କି ଗୋଟେ ନାରୀର ସନ୍ତାନ ଜନ୍ମ କରିବା କ୍ଷମତା ତାଙ୍କୁ ସେଇଥିରୁ ମିଳେ। ତ ତାପରେ ସେଇ ଆମର ଯୋଉ କୃଷି କାର୍ଯ୍ୟ ହୁଏ, ଯୋଉଟାକୁ ବି ଆମେ କହୁ କି କୃଷକ ମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟା କୃଷକ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ଯୋଉ ଯାଏଁ ମା ରଜସ୍ୱଳା ହେଇନାହାନ୍ତି, ଯୋଉ ଯାଏଁ ମାଙ୍କୁ ଆକାଶରୁ ବର୍ଷା ଆସିକି ସ୍ପର୍ଶ କରିନି, ସେଇ ଯାଏଁ ଆମର ଉତ୍ପାଦନ ଭଲ ହେଇପାରେ ନାହିଁ। ତ ବର୍ଷା ଯେମିତି କୃଷି ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ହିଁ ରଜଟା ବି କୃଷି ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ନାରୀ ମାନଙ୍କ ପାଇଁ ତ ନିଶ୍ଚୟ ଭାବେ ଇମ୍ପୋର୍ଟାଣ୍ଟ, because ନାରୀ ମାନଙ୍କୁ ଏଇ ତିନି ଦିନ ଯଦିଓ ଅଲଗା ଦିନରେ ବି ରେସପେକ୍ଟ ଦିଆଯାଏ, ଏଇ 3 ଦିନ ନାରୀ ମାନଙ୍କୁ ଦେବୀଙ୍କର ସହିତ ତୁଳନା କରାଯାଏ, ମାନେ ତମେ ଏଇଆ କରିବନି, ସେୟା କରିବ, ବହୁତ କିଛି ରେସପେକ୍ଟ ବି ମିଳେ ନାରୀ ମାନଙ୍କ ପାଇଁ। ଇଭେନ ଯୋଉମାନେ ମେରିଡ ଥାନ୍ତି, ଆଣ୍ଟି ତ ଜାଣିଥିବେ କି ସେମାନଙ୍କୁ ସେଇ 3 ଦିନ, ପୁରା ବର୍ଷରେ ସେଇ 3 ଦିନ ହିଁ ରେଷ୍ଟ ମିଳେ, ବାକି ତ କୋଉ ଦିନ ରେଷ୍ଟ ମିଳେନି ନାହାନ୍ତି।
ଠିକ କଥା।
କୁମାରୀ ମାନଙ୍କ ପାଇଁ କଣ ହୁଏ କି କୁମାରୀ ମାନେ ଏଇ ଯୋଉ ଜିନିଷଟା ବିଷୟରେ ଆମେ ଡିସ୍କସନ ତ କାହା ସହ କରିପାରୁନା, ଯୋଉ ରଜସ୍ୱଳା ହଉ କିମ୍ବା ପ୍ରଜନନ କଥା ହଉ, ଆମେ ଏ ବିଷୟରେ କାହା ସହ ଡିସ୍କସନ କରିପାରୁନା। ତ ଏଇ ଥ୍ରୁରେ କଣ ହୁଏ, ଆମେ ବହୁତ କିଛି ଜିନିଷ ବି ଶିଖିବାକୁ ପାଉ କୁମାରୀ ମାନେ, ଯୋଉଟା କି ପ୍ରତ୍ୟେକଟି କୁମାରୀ ଜାଣିବା ଦରକାର। ତ କୁମାରୀ ମାନଙ୍କୁ ବହୁତ କିଛି ଶିକ୍ଷା ବି ମିଳେ ଏଇ ରଜରୁ, ଏବଂ ଯୋଉମାନେ ବିବାହିତ ନାରୀ ଥାନ୍ତି ସେମାନଙ୍କୁ କିଛି ଦିନ ବିଶ୍ରାମ ବି ମିଳିଯାଏ ଏ ବାହାନାରେ। ତ ଆଣ୍ଟି ତ ମୋଠୁ ଆହୁରି ଭଲ କହିପାରିବେ, ତ ମୁଁ ଚାହୁଁଛି ଆଣ୍ଟି ବି କିଛି କୁହନ୍ତୁ।
ନାଇଁ ପ୍ରିୟଙ୍କା, ମୁଁ ତ ତମ କଥା ଶୁଣିକି ବହୁତ ଖୁସି ଲାଗୁଛି, ଯେହେତୁ ତମେ ରଜ ବିଷୟରେ ଏଇ ଯୁଗର ଛୁଆ ହେଇକି ଏତେ କିଛି ଜାଣିଛ। ଆଉ ଏଇଟା ଯୋଉଟା କହିଲ ସତରେ ମାନେ ଗୋଟେ ଗୋଟେ ଜିନିଷ ନିରାଟ ସତ୍ୟ। ଯେହେତୁ ଆମର ବସୁମତୀ ସ୍ନାନ ଯୋଉ ଦିନ, ସେଦିନ ହିଁ କୃଷି କ୍ଷେତ୍ରରେ ମଧ୍ୟ ତାକୁ ଯେହେତୁ ଆଡଭାଣ୍ଟେଜ ମାନେ ତାର ରହିଛି ମହତ୍ୱଟା। ହଁ, ଏଇଟା ହିଁ ପ୍ରକୃତ ନିରାଟ ସତ୍ୟ। ଯେହେତୁ ଆକାଶଟା ହେଲା ଆମ ବିଷ୍ଣୁ ଆଉ ଧରଣୀ ହେଲା ଆମ ମା, ସେଇଦିନ ହିଁ ନାରୀ ପୁରୁଷଙ୍କର ମିଳନ ଭଳିଆ ହେଇଥିବା ଯୋଗୁ ଏଇ କୃଷି ଉତ୍ପାଦନ ଯେହେତୁ ତାର ଗୋଟେ ଗୋଟେ ମାନେ ବର୍ଷାର ଆଶାରେ ଯୋଉ କୃଷକ ବସିଥାନ୍ତି, ପ୍ରକୃତରେ ଏଟା ସେଇଆ ହିଁ ଘଟଣା ଯେ ମାନେ ଜୀବନର ପ୍ରଥମ ଶୈଳୀ ହେଲା ଏଇ ରଜସ୍ୱଳା ହେଇକି ହିଁ। ମାନେ ଯିଏ ବି ମାନେ ବିବାହିତ ସ୍ତ୍ରୀ ହୁଅନ୍ତୁ, ଯୋଉ କୁମାରୀରୁ ବିବାହିତ ହେବେ, ସେମାନଙ୍କ ପାଇଁ ବି ବହୁତ ବଡ ଜିନିଷ ଏଇଟା ଯେ ହଁ, ରଜସ୍ୱଳା ବିନା ମାନେ ମା ହବାଟା ଭାରି କଷ୍ଟ। ଆଉ ମା ମାନେ ତାର ସନ୍ତାନ ହେଲେ ମାନେ ଆମ ପୃଥିବୀ ହେଲା ମା, ତାଙ୍କ ସନ୍ତାନ ହେଲା ଶସ୍ୟ, ଯୋଉଟାକୁ ମାନେ କାଳିଦାସ ଆମର ଯେ ରଚନା କରିଛନ୍ତି, ଯୋଉଟାରେ ଯେ ସନ୍ତାନ ହେଲେ ଶସ୍ୟକୁ ତାକୁ କମ୍ପେୟାର କରିଛନ୍ତି ଆଉ ପୃଥିବୀକୁ ମା ସାଙ୍ଗରେ କରିଛନ୍ତି। କିନ୍ତୁ ୟା ମଝିରେ ଯୋଉ ରଜସ୍ୱାଳା ବି ଯୋଉ ଦେଇଛନ୍ତି, ମାନେ ୟାର ରଜସ୍ୱାଳାର ମତଲବ କଣ ହେଲା, ମାନେ ତାର ମିନିଂ ହେଲା ସାଂସ୍କ୍ରିଟ ୱାର୍ଡରେ ରଜ ହବା ମାନେ ରଜବତୀ, ଯୋଉଟା କି ମେନ୍ସୁରେସନ ଷ୍ଟାର୍ଟ ଆମର ନାରୀ ମାନଙ୍କର। ତ ସେଇଟାକୁ ସେ ସାଂସ୍କ୍ରିଟ ୱାର୍ଡରେ ଦେଇଛନ୍ତି ରଜସ୍ୱାଳା। ତ ଏଇ ଜିନିଷଟା ଯଦି ପ୍ରତ୍ୟେକ ନାରୀ ଭଲ ଭାବେ ବୁଝିଯିବେ, ତାହେଲେ ଆମ ମାନେ ଏଇ ଯୋଉ ଧରା ପୃଷ୍ଠିରେ ଆମର ଯୋଉଟା ଯୋଉଟା ମାନେ କ୍ଷୟ ହେଇଛି ଏତଳ ଯାଇ, ଯୋଉମାନେ ଏଇ ଜିନିଷରେ ଯୋଉମାନେ ଅଭିଜ୍ଞତା ନାହିଁ, ତ ମୁଁ ଭାବୁଛି ଏଇଟା ବହୁତ ବଢିଆ ଜିନିଷଟା, ସମସ୍ତେ ୟା ମାଧ୍ୟମରୁ ଜାଣିପାରିବେ ଯେ ହଁ, ପ୍ରକୃତ ରଜସ୍ୱାଳା ମାନେ କଣ, ଏଇଟା କୋଉଠୁ ଆସିଛି, ରଜ କଣ, ହଁ ପିଠା ପଣା ସବୁ ତ ଖାଉଛେ, କିନ୍ତୁ ଏହାର ମହତ୍ୱଟା କଣ? ପ୍ରକୃତ ମହତ୍ୱ ହେଲା ସେଇଟା ଯୋଉଟା ପ୍ରିୟଙ୍କା ବର୍ତ୍ତମାନ କହିଲେ ଯେ ଆକାଶ ହେଲେ ବିଷ୍ଣୁ ଆଉ ପୃଥିବୀ ହେଲେ ଲକ୍ଷ୍ମୀ। ତ ୟାଙ୍କ ମିଳନରେ ଯୋଉ ଶସ୍ୟ ହେଇଛି ସେଇଟା କୃଷକ ମାନଙ୍କ ପାଇଁ ଆମକୁ ବହୁତ ବେନିଫିଟ ହଉଛି। ଆଉ ଗୋଟେ ନାରୀକୁ ମଧ୍ୟ ସେଥିରେ ସେପଟେ ସମ୍ମାନ ଦିଆଯାଉଛି ଯେ ସିଏ ପ୍ରଥମ ଗର୍ଭବତୀ, ଏଇଥିରୁ ଏଇ କାରଣରୁ ହିଁ ହୁଏ। ସେ ତାର ନାରୀ ଗର୍ଭବତୀ ହେଲା ପରେ ହିଁ ନାରୀର ସମ୍ମାନ ବହୁତ ଉଚ୍ଚ ଆଖି ଆଗରେ ରଖାଯାଏ। ଯୋଉ ଯାଇ ଦେଖିବ ବାହାଘର ହେଇଥିବ, କିନ୍ତୁ ତାର ଯୋଉ ଯାଇ ଛୁଆ ପିଲା ହେଇନଥିବ, ସେ ମମତା ସେ ସ୍ନେହ ତାର ସେଇ ଯାଇକି ଆସିନଥିବ, ସିଏ ସେଇ କୁମାରୀ ଅବସ୍ଥାରେ ହିଁ ଥାଏ। ଯେତେବେଳେ ସିଏ ମା ହେଇଯାଏ ସେତେବେଳେ ଦେଖିବ ତାର ମାନେ ତା ଲାଇଫଷ୍ଟାଇଲ ହିଁ ଚେଞ୍ଜ, ମାନେ ଯାଇ ସ୍ନେହ ଦେବା, ନା ନା କାହାକୁ ନମ୍ର ଭାବେ କଥା ହେବା, ସାକ୍ରିଫାଇସ କରିବା, ସହିବା, ଏଇ ସବୁ ଜିନିଷ ଅଟୋମେଟିକଲି ଭଗବାନ କଣ ତାର କ୍ରିଏଟର ମୁଁ ଜାଣିନି, କିନ୍ତୁ ମୋ ଏକ୍ସପିରିଏନ୍ସରେ ତ ଏଇଟା ବହୁତ ଭାବେ ହେଇଛି। ମୁଁ ବି ପିଲାଦିନେ ମୁଁ ଏଇ ସବୁ କଥାକୁ କିଛି ମାନୁ ନଥିଲି, ଯେତେବେଳେ ମୁଁ ମା ହେଲି ସେତେବେଳେ ମତେ ସତରେ ଜଣା ପଡିଲା ନାଇଁ, ମାନେ ମୋ ମାକୁ ଯେତେବେଳେ ଆମେ ସେମିତି ବିହେଭ କରୁଥିଲୁ, ମୁଁ ଏବେ ମା ହେଲା ପରେ ମୁଁ ଏଇଟା ଫିଲ୍ କରିପାରୁଛି ଯେ ନାଇଁ ନାଇଁ କେତେ କଷ୍ଟ ହଉଥିଲା, କେତେ ବଡ ଭୁଲ ହଉଥିଲା ଆମ ହାତରେ। କିନ୍ତୁ ହଉ ଯାହା ବି ହଉ, ସେଇଟା ଆମର ବାଳୁତ ମାନେ ଅବସ୍ଥା ବୋଲିକି ଆମକୁ ଠାକୁର କିମ୍ବା ଆମ ମା ମାନେ ବି କ୍ଷମା କରିଦେଇଛନ୍ତି। ଆଉ ଏବେ ମୁଁ ଏଇଟା ଗୋଟେ ମେସେଜ ବଢିଆ ଭାବେ ପ୍ରିୟଙ୍କାର ମତେ ଲାଗିଲା, ଆଉ ମୁଁ ବି ଏଇଟା କହିବି ଆଗକୁ, ଏଇ ସବୁ ପ୍ରତ୍ୟେକ ଜିନିଷର ଯୋଉ ଆମ ପରମ୍ପରା ହଉଛି ସେଗୁଡା ସବୁ ମିନିଂ ମଧ୍ୟ ଆଜିକାଲି ଝିଅ ମାନଙ୍କୁ କିମ୍ବା ଆଜିକାଲିର ନୂଆ ଜେନେରେସନ ମାନଙ୍କୁ ଜାଣିବା କଥା, କାହିଁକି ନା ପୁରୁଣା ଯୁଗକୁ ନେଇକି ହିଁ ନୂଆ ଯୁଗ ଆରମ୍ଭ ହେଇଛି। ଠିକ କଥା। ନେଚର ଉପରେ ଯୋଉ ସବୁ ଏକ୍ସପ୍ଲାନ ମାନେ କରାହେଇଛି, ମାନେ ଏକ୍ସପ୍ଲେନ କରିଛନ୍ତି ଆମର କବି ମାନେ, ତାକୁ ଆଉ ଏବର ଯୁଗକୁ କମ୍ପେୟାର କଲା ବେଳକୁ ପ୍ରକୃତରେ ସତ କଥା ସେଇ ସବୁ ମାନେ really made for each other ହିଁ ହେଇଛି। ତ ମୁଁ ଭାବୁଛି ଏସବୁ ପରମ୍ପରାକୁ ସତରେ ମାନିବା କଥା। ଆମେ ସିନା ତାକୁ ଇଗ୍ନୋର କରୁଛେ, ଆଜିକାଲି ଫ୍ୟାସନ ମଡେଲ ଦୁନିଆ ହେଇଛି, ଆଉ ହଁ ଠିକ ଅଛି, ହେଲେ ହଉ ନହେଲେ ନାଇଁ, କିନ୍ତୁ ଏସବୁ ଜିନିଷ କ୍ରେଜନେସ୍ ଟା ରହିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ମୁଁ କହିବାକୁ ଚାହିଁବି, ମାନେ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହିଁବି, ମାନେ ଗୋଟେ ଇଏ ଜିନିଷ, ମାନେ ବର୍ତ୍ତମାନ ଶିଖା ବର୍ତ୍ତମାନ ଦିନ ଆସିବ ସିଏ ପ୍ରିୟଙ୍କାର ଜାଗା ସେ ଗ୍ରହଣ କରିବ, ତାପରେ ସେ ପୁଣି ଆଉଥରେ ଆପଣଙ୍କ ଜାଗା ଗ୍ରହଣ କରିବ।
କୁହ। ହୁଁ ହୁଁ।
ମାନେ ଗୋଟେ ନାରୀର ଗୋଟେ କୁମାରୀରୁ ମା ହେବାର ଗୋଟେ ଜର୍ଣ୍ଣି, ଗୋଟେ ମାନେ ସେ ପୂର୍ଣ୍ଣତା ଆଡକୁ ସେ ଗତି କରୁଛି ଗୋଟେ।
ମା ହେବା, ହଁ,
ଯେତେବେଳେ କୁହାଯାଏ ନା, ଯେତେବେଳେ କୁହାଯାଏ ମାନେ କମ୍ପ୍ଲିଟ, ହଁ, ମାନେ ଯେତେବେଳେ କୁହାଯାଏ ମାନେ ଗୋଟେ ଝିଅ ୟଙ୍ଗ ସମୟରେ ସବୁଠୁ ସୁନ୍ଦର ଦେଖାଯାଏ କୁହାଯାଏ, କିନ୍ତୁ ମୋ କହିବା ଅର୍ଥ ଯେତେବେଳେ ସେ ମା ହୁଏ, ମାନେ ଗୋଟେ ସେ ତାଠୁ ଅଧିକ ସୁନ୍ଦର ଲାଗେ, ମାନେ ସେ ଗୋଟେ ପୂର୍ଣ୍ଣତାର ମାନେ ପହଞ୍ଚିଯାଏ ସେ ଗୋଟେ, ମାନେ ତାକୁ ଗୋଟେ ସମ୍ପୂର୍ଣ୍ଣ ନାରୀର ଆମେ ଆଖ୍ୟା ଦେଇଥାଉ, ମାନେ ମାକୁ ହିଁ, ମାନେ ସିଏ ମାନେ ଗୋଟେ
ବିଲକୁଲ ବିଲକୁଲ, ହଁ, କମ୍ପ୍ଲିଟ ନାରୀ ସେଇ ଜାଗାରେ କୁହାଯିବ। ହଁ। ହୁଁ। ହଁ, ବହୁତ ସୁନ୍ଦର ଲାଗେ। ହଁ ହଁ, ବିଲକୁଲ।
ସେତେବେଳେ ତାର ଇନର ବ୍ୟୁଟି ଯୋଉଟା ସେଇଟା ସାମ୍ନାକୁ ଆସେ।
ମାନେ ଗୋଟେ ଜର୍ଣ୍ଣି ଗୋଟେ, ମାନେ କୁମାରୀରୁ ମା ନାରୀ, ମାନେ ଗୋଟେ ସମ୍ପୂର୍ଣ୍ଣ ନାରୀର ଜର୍ଣ୍ଣି ଗୋଟେ ଏ ରଜ।
ହଁ
ମାନେ ଆମେ ଏବେ ରିସେଣ୍ଟ ଯାଇଥିବ, ଜାଣିଥିବେ ସମସ୍ତେ, ମାନେ ମେ 28 ତାରିଖ ଥାଏ ୱାର୍ଲଡ ମେନ୍ସୁରେସନ ଡେ ଥାଏ, କିନ୍ତୁ ସେଦିନ ଆମେ ୱାନ୍ ଡେ ହିଁ ମାନେ ସେଟାକୁ ସେଲିବ୍ରେସନ କରୁ ଆମେ, ମାନେ ୱାର୍ଲଡ ୱାଇଜ ସେଲିବ୍ରେସନ କରାଯାଏ।
ହଁ ହଁ।
କିନ୍ତୁ ଆମେ ଏତେ ଭାଗ୍ୟବାନ, କିନ୍ତୁ ଆମ ଓଡ଼ିଶା ଲୋକ ମାନେ ଆମେ ପୂର୍ବରୁ ଆମ ପରମ୍ପରା ବି ଅଛି, କିନ୍ତୁ ଆମେ ଏଟାକୁ 3 ଦିନ ଧରି ପାଳନ କରୁଛୁ ଏଟାକୁ ଆମେ।
ହୁଁ
କିନ୍ତୁ ଆମେ ୱାର୍ଲଡ ୱାଇଜ ସେମାନେ ଗୋଟେ ଦିନ କରନ୍ତି, ଆମେ 3 ଦିନ କରୁଛୁ। ଭାବିଲେ ବହୁତ ଖୁସି ଲାଗୁଛି।
ହୁଁ
ଆମେ ମାନେ ଆମର ପରମ୍ପରାରେ ମଧ୍ୟ ଆମର ସାଇନ୍ସ ଅଛି, ଆମେ ଲୁଚିକି ଅଛି, ଆମେ ତାକୁ ଜାଣିପାରୁନେ, ଚିହ୍ନି ପାରୁନେ। ତାକୁ ଜାଣିବା ଦରକାର ସମସ୍ତେ, ମାନେ ଶିକ୍ଷା ଜାଣିବା ଦରକାର, ପ୍ରିୟଙ୍କା ଜାଣିବା ଦରକାର, ଆପଣ ମ୍ୟାଡାମ ଆପଣ ଜାଣିବା ଦରକାର।
ହୁଁ ହୁଁ।
ଏ ଜିନିଷଟା ବହୁତ ବହୁତ ସୁନ୍ଦର ଜିନିଷ ଗୋଟିଏ।
ନିହାତି। ନିଶ୍ଚୟ। ହୁଁ।
ଇଏ ଥାଏ ଭୂମି ଦହନ ଥାଏ, ଭୂମି ଦହନ ଥାଏ। ତାପରେ ଯୋଉ ଆମେ କିଛି ଜିନିଷ ଥାଏ, ଯୋଉ ହ୍ୟାଣ୍ଡ ସ୍ଲିପର ୟୁଜ କରୁ ଆମେ, ଯୋଉ କଦଳୀ ପଟୁଆରେ ଚାଲନ୍ତି, ସେ ବିଷୟରେ କିଛି ଜାଣିବାକୁ ଚାହିଁବି। ଦେନ୍ ଥାଏ ଗୋଟେ ଆମର ସ୍ପେଶାଲ ରଜ ଭାର ଥାଏ କିଛି ଆମର, ଯୋଉମାନେ ନ୍ୟୁଲି ମ୍ୟାରିଡ କରିଥାନ୍ତି ସେ ବର୍ଷର ପ୍ରଥମ ଭାର ସେମାନଙ୍କୁ ଯାଇଥାଏ, ଯୋଉ ସେ ବିଷୟରେ କିଛି ଡିସ୍କସନ କରିବା। ବିଷୟରେ କିଛି ଧାରଣା ଅଛି ଶିକ୍ଷା ତମର? ମାନେ ରଜ ଭାର କଣ ଜାଣିଛ?
ନାହିଁ।
ଜାଣିନ? ହଉ ତାହେଲେ ଆଣ୍ଟି
ରଜ ଭାର ଜାଣିବ
ଜାଣିବ ଏବେ, ଆଣ୍ଟି କହିବେ, ତାପରେ ପ୍ରିୟଙ୍କା କହିବ, ଜାଣିବୁ। ତାହେଲେ ଦେନ୍ ପ୍ରିୟଙ୍କା ତତେ ହିଁ ପଚାରିବାକୁ ଚାହିଁବି, ମାନେ କିଛି ଶ୍ରମିକରେ ମତେ କିଛି ଜଣେ ମାନେ ଜାଣିବାକୁ ଚାହିଁବି, ମାନେ ଇଏ ଭୂମି ଦହନ ବିଷୟରେ, ଦେନ୍ ଇଏ କଣ ସେଟା ଯୋଉ ହ୍ୟାଣ୍ଡମେଡ ସ୍ଲିପର କରନ୍ତି ଯୋଉ ସେ ବିଷୟରେ କିଛି, ଦେନ୍ ରଜ ଭାର, କଦଳୀ ପଟୁଆ, ରଜ ଭାର ବିଷୟରେ ମ୍ୟାଡାମ ଆଣ୍ଟି କହିବେ, ଆଉ ଏ ଦିଟା ବିଷୟରେ ପ୍ରିୟଙ୍କା କହିଲେ ଭଲ ଲାଗିବ।
କଦଳୀ ପଟୁକାରେ। ହୁଁ,
ପ୍ରିୟଙ୍କା କହ।
ଠିକ ଅଛି।
ତ ଭୂମି ଦହନ ଯୋଉଟା କି ମୁଁ ଆଗରୁ ବି କହିଲି କି ରଜର ଥର୍ଡ ଡେ ଯୋଉଟା ଥାଏ, ତୃତୀୟ ଦିନ ଯୋଉଟା ଥାଏ ସେଟା ଭୂମି ଦହନ। ସେଇଦିନ ରଜ ସଂକ୍ରାନ୍ତିରେ ଆମର ଆକ୍ଚୁଆଲି ରଜରୁ ଯୋଉ ପ୍ରଥମ ବର୍ଷା ହୁଏ ସେ ରଜ ସଂକ୍ରାନ୍ତିରେ ହୁଏ। ତ ରଜ ସଂକ୍ରାନ୍ତି ଗଲା ପରେ ଭୂମିରେ ଯୋଉ ପ୍ରଥମ ବର୍ଷା ପଡେ ନା, ଭୂମିର ଉର୍ବରତା ଟା ବି ବଢି ଯାଇଥାଏ। ତ ଭୂମି ଦହନ ଯୋଉଟା ଆସେ ଆମର ଥର୍ଡ ଡେ ରେ, ତୃତୀୟ ଦିନରେ ରଜର, ସେଇଦିନ କୃଷକ ମାନେ କୃଷି କାର୍ଯ୍ୟ କରିବାର ଆରମ୍ଭ କରନ୍ତି। ସେମାନେ ସେଇଦିନ ଭୂମି ପୂଜା କରି ସେଇଦିନ ସେଇ ଯୋଉ ଭୂମି ଦହନ ମାନେ କଣ, ଭୂମି ଖୋଳନ୍ତି ସେଦିନ ପ୍ରଥମ ଥର ପାଇଁ ଖୋଳନ୍ତି ଚାଷ କରିବା ପାଇଁ।
ଯୋଉ 3 ଦିନ ପର୍ଯ୍ୟନ୍ତ ସେମାନେ 3 ଦିନ ପର୍ଯ୍ୟନ୍ତ ସେମାନେ ଖୋଳି ନଥିବେ, ପୁରା ରେଷ୍ଟ ମିଳିଥିବ।
ଚାଷ କରିବା ଆଗରୁ ଆମକୁ ହଁ, ସେଇଥିପାଇଁ ରେଷ୍ଟ ଥାଏ, ସେମାନଙ୍କର ବି ରେଷ୍ଟ ଥାଏ ଆଉ ବସୁମତୀ ମାଙ୍କର ବି ରେଷ୍ଟ ଥାଏ ସେତିକି ଦିନ। ତ ଭୂମି ଦହନରେ ସେମାନେ ସେଇ କୃଷି କାର୍ଯ୍ୟ କରିବାଟା ଆରମ୍ଭ କରନ୍ତି। ସେଥିପାଇଁ ଯେହେତୁ ଭୂମିକୁ ନେଇକି କୃଷି କାର୍ଯ୍ୟ ଯୋଡି ହେଇକି ରହିଛି, ସେଥିପାଇଁ ତା ନାଁ ସେମିତି ହେଇଛି କି ଭୂମି ଦହନ। ତ ଏଇଆ ହଉଛି ଭୂମି ଦହନର ମେନ୍ ବିଶେଷତ୍ୱ ଯୋଉଟା ଆମେ କହୁ। ଏଇଟା ହେଲା ଆମ ପାଇଁ, ଆମେ ଓଡ଼ିଶା ଓଡ଼ିଆ, ଆମ ପାଇଁ ଏଇଟା ଜାଣିବା ନିହାତି ଦରକାର କି ତାର ପାରମ୍ପରିକ କଣ କାରଣ ରହିଛି। ତ ମେନ୍ ଏଇଟା ତ ଆମେ ଜାଣିଲେ କି ବସୁମତୀ ମା ସେଇ ଟାଇମରେ ରଜବତୀ ହେଇଥାନ୍ତି। ତ ଆମକୁ କଣ ଥାଏ କି ବସୁମତୀ ଯେହେତୁ ସେ ଟାଇମରେ ରଜବତୀ ହେଇଥାନ୍ତି, ଆମେ ତାଙ୍କୁ କୌଣସି ମାତ୍ରାରେ ବି କଷ୍ଟ ଦବାକୁ ଚାହୁଁନା। ସେଇ 3 ଦିନ ଏଇଥିପାଇଁ ଗର୍ଲସ ମାନଙ୍କୁ କୁହାଯାଏ କି କଦଳୀ ପଟୁଆ। ଆଗରୁ ତ ସମସ୍ତେ କଦଳୀ ପଟୁଆ ହିଁ ପିନ୍ଧୁଥିଲେ, ଏବେ ଏଇ ଯୋଉ ହ୍ୟାଣ୍ଡମେଡ ଯୋଉ ସ୍ଲିପର ଆସୁଛି, ଏଇଟା ଏବେ ଏବେ ପିନ୍ଧୁଛନ୍ତି, because ଆଉ ତ ସେତେବେଳେ ଘରେ ଘରେ କଦଳୀ ଗଛ ରହୁଥିଲା, ତ ସେମାନେ ସେମିତି କରୁଥିଲେ। ଏବେ ତ ସେଇଟା ଏତେ ଇଜିଲି ସହର ଜାଗାରେ ତ ମିଳିବନି, ତ ସ୍ଲିପର ୟୁଜ କରନ୍ତି। ତ ଏଇଟାର ମେଇନ ରିଜନ ହଉଛି କି ବସୁମତୀ ମାକୁ କଷ୍ଟ ନ ଦିଆଯାଉ। ଯେହେତୁ ମୁଁ କହିଲି କି ନାଇଁ ବସୁମତୀ ମାକୁ ଏ 3 ଦିନ ରେଷ୍ଟ ଦିଆଯାଇଥାଏ, ଯଦିଓ ଆମେ ଚାଲିକି ବି ଆମ ପାଦର ସ୍ପର୍ଶରେ ବି ଏଇଆ ହୁଏ କି ଆମେ ଏକ ତ ଆମେ ମାଙ୍କୁ ଇରେସ୍ପେକ୍ଟ କରିବା ବି ହେଇପାରେ, ସେଇଟା ଅନଦର ଥିଙ୍ଗ ହେଇପାରେ କି ତାଙ୍କୁ ହର୍ଟ ବି କରିପାରେ ଆମେ ଗୋଟେ, ମେ ବି ଆମ ଲୋଡ ଟା କମ ହେଇପାରେ, ବଟ୍ ତଥାପି ଆମକୁ ଯଦି ଛୁଞ୍ଚି ବି ଫୋଡିଲେ ବି ଆମକୁ କଷ୍ଟ ହୁଏ ନା କି ଆମକୁ ଖାଲି ଖଣ୍ଡାରେ ହାଣିଲେ କଷ୍ଟ ହୁଏ। ତ ସେମିତି ହିଁ କି ବସୁମତୀ ମାଙ୍କୁ ଆମେ ଏତିକି ଦିନ ଯେହେତୁ ରେଷ୍ଟ ଦଉଛୁ, କମ୍ପ୍ଲିଟଲି ରେଷ୍ଟ ଦବା ଦରକାର।
ଆଣ୍ଡ ତାଙ୍କୁ ଟିକେ ବି ଯେମିତି ହର୍ଟ ନ ହଉ। ଏଇଟା ଥାଏ କି ଝିଅମାନେ ମୁଣ୍ଡ ସଫା ବି କରନ୍ତିନି ସେ 3 ଦିନ। କଣ ପାଇଁ ଘରେ ମାନେ ମୁଁ ଶୁଣିଛି, ମତେ ମାମା କୁହନ୍ତି କି ବସୁମତୀ ମାଙ୍କ ଉପରେ ଗନ୍ଧିଆ ପାଣି ପଡିବ ବୋଲି କୁହନ୍ତି, ଖରାପ ପାଣି ଯୋଉଟା ପଡିବ, ତ ସେଥିପାଇଁ ମୁଣ୍ଡ ସଫା ବି କରନ୍ତିନି ମାନେ ଏଇ 3 ଦିନ। ସଜବାଜ ହୁଅନ୍ତି, ଯୋଉ ମୁଣ୍ଡ କୁଣ୍ଡେଇବାକୁ ଆମକୁ ଥାଏ, ପ୍ରଥମ ଦିନ ହିଁ କୁଣ୍ଡାଉ, ଆଉ ବାକି 2-3 ଦିନ ପାଇଁ ବି ପାନିଆ ବି ମୁଣ୍ଡରେ ଦବା ମନା, କାହିଁକି ନା ଚୁଟି ଝଡିକି ବସୁମତୀ ମାଙ୍କ ଉପରେ ପଡିବ। ତ ଆମେ ଦେଖୁ କି କେତେ ମାତ୍ରାରେ ଆମେ ମାଙ୍କୁ ହର୍ଟ କରିବାରୁ ଦୂରେଇକି ରଖିପାରୁଛେ। ତ ସେଇଟା ହେଲା ମେଇନ ଇମ୍ପୋର୍ଟାନ୍ସ, ଆମେ ହ୍ୟାଣ୍ଡମେଡ ସ୍ଲିପର ପିନ୍ଧୁ ଖାଲି ପାଦରେ ନ ଚାଲିକି। ତ ଯେମିତି ଆମେ ଏଇଆ ସବୁ କରୁ, ଏଇ ଯୋଉ ପରିବା କାଟିବନି, ଏଇ ଯୋଉ ମୁଣ୍ଡ କୁଣ୍ଡେଇବନି, ସ୍ଲିପର ପିନ୍ଧିକି ଚାଲିବ, ଏ ସବୁର ରିଜନ ଗୋଟେ କି ମାଙ୍କୁ ଆମେ କଷ୍ଟ ଦବାକୁ ଚାହୁଁନା, ଆଉ ମାଙ୍କୁ ରେସପେକ୍ଟ ଦବାର ଗୋଟେ ୱେ ବି ଆମେ କହିପାରିବା।